ସାରା ବିଶ୍ୱ ପାଇଁ ଉଦାହରଣ ସାଜିବ ଭାରତ। କରୋନା ଭ୍ୟାକ୍ସିନ୍ ସାରା ବିଶ୍ୱକୁ ଯୋଗାଇବ ଭାରତ। ଏନେଇ ପ୍ରସ୍ତୁତି ଅନ୍ତିମ ଚରଣରେ ପହଞ୍ଚିଛି। ଭାରତରେ ଟିକାକରଣ ଆରମ୍ଭ ପାଇଁ ଅନୁମତି ମାଗିଥିବା ତିନିଟି ସଂସ୍ଥାର ଆବେଦନ ଉପରେ ଡିସିଜିଆଇରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଅନୁମତି ମିଳିବ। ସେମାନଙ୍କୁ ଅନୁମତି ମିଳିଲେ ଦେଶରେ ବ୍ୟାପକ ଟିକାକରଣ ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ କରୋନା ଯୋଦ୍ଧା ଏବଂ ଟିକା ଆବଶ୍ୟକ କରୁଥିବା ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଡିସିଜିଆଇକୁ ଅନୁମତି ମାଗିଥିଲେ Pfizer, Serum Institute of India ଏବଂ ଭାରତ ବାୟୋଟେକ୍। ସେପଟେ ବ୍ରିଟେନରେ ଜଣେ ଓଡ଼ିଆ ଡାକ୍ତର ପ୍ରଥମ ବ୍ୟକ୍ତି ଭାବରେ କରୋନା ଟିକା ନେଇଛନ୍ତି। 14 ଦିନ ବ୍ୟବଧାନରେ ସେ ଦୁଇଟି ଡୋଜ୍ ନେବେ। ଫାଇଜର ପକ୍ଷରୁ ବ୍ରିଟେନରେ ଟିକାକରଣ ଆରମ୍ଭ ହୋଇଛି। ବ୍ରିଟେନରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏହାକୁ ଆୟତ୍ତ କରିବା ପାଇଁ ବ୍ରିଟେନ ସରକାର ଟିକାକରଣ ପାଇଁ ଫାଇଜରକୁ ଅନୁମତି ଦେଇଛନ୍ତି।
8th of December 2020, UK became the first country in the world to start mass vaccination and for COVID vaccine. And this is the Pfizer vaccine, and it was given, and I'm working in a hospital that is one of the 51st centers where this vaccine is rolled out. And yesterday, on 8th of December 2020, I received my COVID-19 vaccination. So I received it in the evening, and so probably among the first Odias to get this vaccine. ତ ଏଇ ପାଇବାରେ ଏଇଟା ପ୍ରଥମ ଓଡ଼ିଆ।